ଆଜି କୋଣାର୍କ ନୃତ୍ୟ ସଙ୍ଗୀତ ଉତ୍ସବର ଦ୍ୱିତୀୟ ସନ୍ଧ୍ୟା। ଗତକାଲି ଉଦ୍ଘାଟନୀ ସନ୍ଧ୍ୟାରେ ନାଟ୍ୟମଣ୍ଡପର କଳାକାରମାନଙ୍କ ଦ୍ୱାରା ପଞ୍ଚଦେବ ନମସ୍ତୁତେ ପରିବେଷଣରେ ମହାପ୍ରଭୁ ଗଣେଶ, ନାରାୟଣ, ରୁଦ୍ର, ଭାସ୍କରଙ୍କୁ ଆହ୍ୱାନ କରାଯାଇଥିଲା। ପରେ ଭୁବନେଶ୍ୱର ଗୁରୁ ଦୁର୍ଗାଚରଣ ରଣବୀର ଏବଂ ସାଥୀ କଳାକାରଙ୍କ ଦ୍ୱାରା ଓଡ଼ିଶୀ ଶୈଳୀରେ ଚନ୍ଦ୍ର ଉପାସନା, ଜଗନ୍ନାଥ ଗୋପୀନାଥ ପରିବେଷଣ କରାଯାଇଥିଲା। ତାପରେ କୋଲକାତାର ବ୍ରଜେଶ୍ୱର ମୁଖାର୍ଜୀଙ୍କ ଦ୍ୱାରା ହିନ୍ଦୁସ୍ତାନୀ ସଙ୍ଗୀତ ଏବଂ ଶେଷରେ ଚେନ୍ନାଇର ଶିବା ଫାଉଣ୍ଡେସନ ପକ୍ଷରୁ କୁଚୁପୁଡ଼ି ଶୈଳୀରେ ଦଶାବତାର ଆଦି ପରିବେଷଣ କରାଯାଇଥିଲା। ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଗୁରୁ ସ୍ୱର୍ଗତ ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଦ୍ୱାରା ପ୍ରତିଷ୍ଠିତ କୋଣାର୍କ ନାଟ୍ୟମଣ୍ଡପ ପକ୍ଷରୁ ଏହି ଉତ୍ସବ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଯୋଗ ଦେଇଥିଲେ।
ବେହେଲାରେ ସୁରମଣି ରମେଶ ଚନ୍ଦ୍ର ଦାସ।
ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ଅଦ୍ଭୁତ ଗୋଟେ ଜିନିଷ ହେଲା, ମନ ଭିତରେ ବହୁତ ହି ଖୁସି ହେଲା। ଆଉ ମୁଁ ଆଶା କରୁଛି କି ଏମିତି ଷ୍ଟେଜ୍ରେ ଆଉ ବହୁତ ଶିଳ୍ପୀମାନେ ତାଙ୍କୁ ନାଚ କରିବାର ଚାନ୍ସ ମିଳେ, କାହିଁକି ଏମିତି ଷ୍ଟେଜ୍ ମୁଁ ଆଗେ କେବେ ଦେଖିନି। ମୋତେ ବଢ଼ିଆ ଲାଗିଲା ଏଇଠି ପରଫର୍ମ କରିକି।
ଉତ୍କଳୀୟ କଳା ସଂସ୍କୃତିକୁ ବଞ୍ଚେଇ ରଖିବାରେ ଏହାର ଭୂମିକା ନିଶ୍ଚିତ ଭାବେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ଆମର ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଶାର କଳା ସଂସ୍କୃତି ବାହାର ଦୁନିଆ ସହିତ ମଧ୍ୟ ପରିଚିତ କରିବା ପାଇଁ ମଧ୍ୟ ଇଏ ଏକ ପ୍ରକୃଷ୍ଟ।